ମାନେ ଆସିକି ଘଣ୍ଟାଟା ହବ ଛିଡ଼ା ହେଲୁଣୁ, ତାଙ୍କର ଟିକେ ମାତ୍ର ଝଲକ ଦେବା ପାଇଁ ଆମେମାନେ ଏତେ ସମୟ ଆସିକି ଛିଡ଼ା ହେଲୁ। ଆମେମାନେ କହିବୁନି କି ଆମମାନଙ୍କର ଏତେ ସମୟର ଅପେକ୍ଷା ଟିକେ ଆମକୁ ଖରାପ ଲାଗିଲା, କିନ୍ତୁ ଆମକୁ ଏତେ ବଢ଼ିଆ ଲାଗିଲା, ପ୍ଲେୟର ଗୁଡ଼ାକ ଆମ ପାଖରେ ହିଁ ଗଲେ ଆଉ ସେମାନେ ସେମାନଙ୍କ ବ୍ରୋଞ୍ଜ ପଦକ ଆମକୁ ଏତେ ସୁନ୍ଦର ଭାବରେ ଦେଖାଉଥିଲେ, ତ ଆମକୁ ଦେଖି ତ ବହୁତ ଖୁସି ଲାଗିଲା।
ଓଡ଼ିଆ ପିଲା ବି ସେଥିରେ ଅଛନ୍ତି, ଗର୍ବ ଲାଗୁଛି କି ଆମେ ଓଡ଼ିଆ?
ବହୁତ ଗର୍ବ ଲାଗୁଛି। ବେଶୀ ଆମ ଓଡ଼ିଶା ନାଁ ଯେହେତୁ ଏତେ ଉଚ୍ଚକୁ ଯାଉଛି, ଅଲମ୍ପିକକୁ ଯାଉଛି, ତ ଶୁଣିକି ତ ବହୁତ ଗର୍ବ ଲାଗୁଛି। ସ୍ପେଶାଲି thank you two ଆମ ଓଡ଼ିଶା ହକି ଟିମ୍କୁ।
ଫେଭରେଟ୍ ପ୍ଲେୟାର କିଏ ଆପଣଙ୍କର?
ହରମନପ୍ରୀତ।
ଦେଖିଲେ ତାଙ୍କୁ? ଦେଖିଲେ?
ସମସ୍ତେ ଦେଖିଲେ ବହୁତ ଖୁସି।
କେତେବେଳୁ 12ଟାରୁ ଠିଆ ହେଇଥିଲୁ, ଟିକେ ଲେଟ୍ ହେଇଗଲା, କିନ୍ତୁ ଆମକୁ ଏଇଟା ବହୁତ ଖୁସି ଲାଗୁଛି। ସେ ଆସିଛନ୍ତି, ଆମେ ଚିୟର୍ସ କଲୁ ଆଉ ସେ ଆମ ପାଇଁ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛନ୍ତି, ଆମକୁ ବହୁତ ଖୁସି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।